କରୋନା ଡର ଭିତରେ ବାଜିଲା ବିହାର ନିର୍ବାଚନ ବିଗୁଲ। ଅକ୍ଟୋବର 28ରୁ ତିନିଟି ପର୍ଯ୍ୟାୟରେ ମତଦାନ, ନଭେମ୍ବର 10ରେ ଭୋଟ ଗଣତି। ଅନଲାଇନରେ ପ୍ରାର୍ଥୀପତ୍ର ଦାଖଲ। ଇସିଙ୍କ ଘୋଷଣା, କରୋନା ଆକ୍ରାନ୍ତ ମଧ୍ୟ ଦେଇପାରିବେ ଭୋଟ। ନୂଆ କୃଷି ବିଲ୍ ପ୍ରତ୍ୟାହାର ଦାବିରେ ତେଜିଲା ଆନ୍ଦୋଳନ। ଭାରତୀୟ କିଷାନ ସଂଘ ଡାକରାରେ ଦେଶବ୍ୟାପୀ ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଚାଷୀ ସଂଗଠନ। ରାଜ୍ୟରେ କଂଗ୍ରେସ ଏବଂ ବାମ ଦଳଙ୍କ ସମର୍ଥନ। ବିଜେପି କହିଲା ଯଥାର୍ଥ ନୁହେଁ ଦାବି। କଟକ କଲ୍ୟାଣନଗରରେ କେନାଲକୁ ଖସିପଡ଼ିଲା ଚଳନ୍ତା କାର। ଜେସିବି ଲଗାଇ ପାଣିରୁ ଉଦ୍ଧାର କଲା ଓଡ୍ରାଫ୍ ଟିମ୍ ଏବଂ ପୋଲିସ। ହସ୍ପିଟାଲ ନେବା ବାଟରେ ବ୍ୟବସାୟୀଙ୍କ ମୃତ୍ୟୁ। ରାସ୍ତାରେ ଷଣ୍ଢ ଲଢ଼େଇରୁ ଦୁର୍ଘଟଣା ଘଟିଥିବାର ଅନୁମାନ। ଜୋର ଧରିଲା ପୁରୀ ଲଙ୍ଗୁଳି ମଠ ବଞ୍ଚାଅ ଅଭିଯାନ। ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶତାଧିକ ନାଗା ସାଧୁ। ସିଂହଦ୍ୱାର ଏବଂ ଲଙ୍ଗୁଳି ମଠ ସମ୍ମୁଖରେ ବିକ୍ଷୋଭ। ଧ୍ୱନି ପରମ୍ପରା ବଞ୍ଚାଇବାକୁ ଦାବି। ଲୋଡ଼ିଲେ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ। ରାଜ୍ୟରେ ଭୟ ବଢ଼ାଉଛି କରୋନା ମୃତ୍ୟୁର ଟ୍ରେଣ୍ଡ। ଆଜି ପୁଣି ଗଲା 15 ଜୀବନ। 4208 ନୂଆ ପଜିଟିଭ ସହିତ 2 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଭୁବନେଶ୍ୱର ସଂକ୍ରମଣ ସ୍ଥିତିରେ ସୁଧାର ଆସୁଥିବା ବିଏମ୍ସି କମିଶନରଙ୍କ ସୂଚନା। ସିପି ବୁଲିଲେ ମାର୍କେଟ ବିଲ୍ଡିଂ। କେବେ ହେବ ରାଜ୍ୟର ଦୁଇଟି ବିଧାନସଭା ଆସନରେ ଉପନିର୍ବାଚନ? ତାରିଖ ଘୋଷଣା ହୋଇନଥିଲେ ମଧ୍ୟ ତେଜିଲା ପ୍ରକଳ୍ପ ରାଜନୀତି। ତିର୍ତ୍ତୋଲ ମହାନଦୀ ଉପରେ ହାଇ ଲେଭେଲ ବ୍ରିଜ୍ ନିର୍ମାଣକୁ ମଞ୍ଜୁରୀ ପରେ ସରକାରଙ୍କୁ ଘେରିଲେ ବିଜେପି ଓ କଂଗ୍ରେସ। ଅଡୁଆରେ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ସହଯୋଗୀ କ୍ଷିତିଜ ରବି ପ୍ରସାଦଙ୍କୁ ଗିରଫ କଲା ଏନ୍ସିବି। କ୍ଷିତିଜଙ୍କ ସହିତ ଅନୁଭବ ଚୋପ୍ରାଙ୍କୁ କରିଥିଲା ଜେରା। ରକୁଲପ୍ରୀତ ଏବଂ କରିଶ୍ମା ପ୍ରକାଶଙ୍କୁ ପଚରାଉଚରା। କାଲି ହାଜର ହେବେ ଦୀପିକା, ଶ୍ରଦ୍ଧା ଏବଂ ସାରା। ଏବଂ ପରଲୋକରେ ଭର୍ସାଟାଇଲ ସିଙ୍ଗର ଏସ୍ପି ବାଲାସୁବ୍ରମଣ୍ୟମ। 74 ବର୍ଷ ବୟସରେ ଚେନ୍ନାଇ ହସ୍ପିଟାଲରେ ଦେହାନ୍ତ। ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କ ସମେତ ପୁରା ସିନେ ଜଗତରେ ଶୋକ। 16 ଭାଷାରେ ଗାଇଛନ୍ତି 40,000ରୁ ଅଧିକ ଗୀତ।